ଯାତ୍ରାରେ ପୁଣି ଏକ ମାଡ଼ ମରା ବିବାଦ। ଏଥର ମାଲିକ ନୁହଁ, ଜଣେ କଳାକାରଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଛନ୍ତି ଆଉ ଜଣେ କଳାକାର। ଦେଖନ୍ତୁ ଏ ଭିଡ଼ିଓକୁ। ଏ ହେଉଛନ୍ତି ସ୍ୱପ୍ନ ମହଲର ଅଭିନେତ୍ରୀ ନମିତା। ପାର୍ଟିର ଉପସ୍ଥାପକଙ୍କୁ କେମିତି ବ୍ୟବହାର କରୁଛନ୍ତି ଆଉ ଧକ୍କା ମାରୁଛନ୍ତି ତାଙ୍କ ସ୍ୱାମୀ ମୁନା। ମାଡାମ କୁଆଡ଼େ ପାର୍ଟିର ପରିଚାଳିକା। ଉପସ୍ଥାପକ ଦେବଙ୍କ ଆସିବାରେ ବିଳମ୍ବ ହେବାରୁ ପ୍ରବଳ ଗାଳି କରିବା ସହ ମାଡ଼ ମାରିଥିଲେ ଆଉ ଶେଷରେ ଧମକ ବି ଦେଇଥିଲେ, ଯା ମୋର କ'ଣ କରିବୁ। ଆଉ ଆତ୍ମସମ୍ମାନରେ ଆଞ୍ଚ ଆସିବାରୁ ପାର୍ଟି ଛାଡ଼ି ଦେଇଛନ୍ତି ଦେବ। ଏକଥା ନୂଆ ନୁହେଁ, ପୂର୍ବରୁ ମ୍ୟାଡ଼ାମ କୁଆଡ଼େ ଅନେକ କଳାକାରଙ୍କୁ ଏଭଳି ବ୍ୟବହାର କରିଛନ୍ତି। ପାର୍ଟିରୁ ବାହାର କରିଦେବାକୁ ଧମକ ମଧ୍ୟ ଦେଇଥାନ୍ତି। ମ୍ୟାନେଜରଙ୍କ ଉପସ୍ଥିତିରେ ମ୍ୟାଡ଼ାମ ନମିତାଙ୍କ ଏଭଳି ବ୍ୟବହାର ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କର୍ମବିହୀନ ତତେ କିନା ବାଡ଼େଇ କିଏ ପିଠିରେ ପଡ଼ିବ, ଲୋକ ବାହାର ଲୋକରୁ ମାଡ଼ ଖାଇଗଲେ, ଏଟାକୁ ବାଡ଼େଇକି ମୋ ଅଭିଯୋଗଟା ଜଣେଇଛି। ଏମିତି ଏମିତି ସେମାନେ କଲେ, ଯେଉଁଥିପାଇଁ ମୁଁ ଆଜ୍ଞା ରହିବି ନା।
ଏହି ଘଟଣା ଗତ ରବିବାରର। ପାର୍ଟି ଗଞ୍ଜାମ କବି ସୂର୍ଯ୍ୟ ନଗରରେ ଯାତ୍ରା କରୁଥିବା ବେଳେ ଘଟିଛି ଏଭଳି ଘଟଣା। ଦେବ ମାଲିକ ସଂଘ ଏବଂ କଳାକାର ସଂଘକୁ ଜଣାଇବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।